ଡିମାଣ୍ଡରେ ନବୀନ ନ୍ୟୁଜ୍ କୋଡ ପରବର୍ତ୍ତୀ ପ୍ରସଙ୍ଗ ରଖିଛୁ। ବହୁ ସମୟରେ ଦେଖାଯାଇଛି, ବିଶେଷ କରି ଯେତେବେଳେ ଜାତୀୟ ରାଜନୀତିରେ କୌଣସି ପ୍ରକାର ତମ୍ବି ତୋଫାନ ବା ରାଜନୈତିକ ଆଲୋଚନା ହୁଏ, ସେତିକି ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁଟି ଆଗକୁ ଆସିଥାଏ। ଆଉ ସେଭଳି ଗୋଟିଏ ଚର୍ଚ୍ଚାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ନାଁଟି ମଧ୍ୟ ଆଗକୁ ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭେଟି ପାରନ୍ତି, ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଏବେ ନୀତିଶ କୁମାର ଦିଲ୍ଲୀ ଗସ୍ତରେ ଅଛନ୍ତି। ଏହି ଗସ୍ତ ସମୟରେ ସେ ରାହୁଲ ଗାନ୍ଧୀ, ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସୀତାରାମ ୟେଚୁରୀଙ୍କ ସମେତ ବହୁ ବିରୋଧୀ ଦଳର ନେତାଙ୍କୁ ଭେଟିଛନ୍ତି। ପୂର୍ବରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କୁ ଭେଟି ମଧ୍ୟ ନୀତିଶ ଆଲୋଚନା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବେ ଭେଟିବା ନେଇ ସମ୍ପୂର୍ଣ୍ଣ ତଥ୍ୟ ମିଳିନାହିଁ, ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ଚାଲିଛି। କିଛି ରିପୋର୍ଟ ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଛି। ନବୀନ ନୀତିଶଙ୍କ ଏହି ସମ୍ଭାବ୍ୟ ଭେଟଘାଟକୁ ନେଇ ରାଜନୈତିକ ମହଲରେ ତେଣୁ ଚର୍ଚ୍ଚା ଜୋର ଧରିଛି। ନୀତିଶ କୁମାର ଏନ୍ଡିଏ ମେଣ୍ଟରେ ଥିଲେ, ବିହାରରେ ବିଜେପି ସହ ମିଶି ସରକାର ଗଠନ କରିଥିଲେ। ଏବେ ଏନ୍ଡିଏ ସହ ସମ୍ପର୍କ ଛିନ୍ନ କରିଛନ୍ତି ନୀତିଶ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସମଦୂରତ୍ୱ ନୀତିରେ ବିଶ୍ୱାସ କରି ଚାଲିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଛି। ତେଣୁ ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାରଙ୍କର ସମ୍ଭାବ୍ୟ ସାକ୍ଷାତକୁ ନେଇ ରାଜନୈତିକ ମହଲରେ ଅଙ୍କ କଷା ଚାଲିଛି। ଅର୍ଥାତ୍ କ'ଣ ହୋଇପାରେ ରାଜନୈତିକ ଦିଗ, ତା ଉପରେ ଚର୍ଚ୍ଚା ଚାଲିଛି, ଜାତୀୟ ଗଣମାଧ୍ୟମରେ ତାକୁ ନେଇ ଆଲୋଚନା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶେଷ କରି ଏଠି ଯେଉଁ ସମଦୂରତ୍ୱ ନୀତିଟି କଥା କୁହାଯାଉଛି, ସମଦୂରତ୍ୱ ନୀତିକୁ କିଭଳି ଭାବରେ ବିଜେଡି ପାଳନ କରିବ, ତା ଉପରେ କିଭଳି ପ୍ରତିକ୍ରିୟା ବିଜେଡି ପକ୍ଷରୁ ରଖାଯାଉଛି, ପ୍ରୀତିକାନ୍ତଙ୍କଠୁ ଜାଣିବାକୁ ଚାହିଁବା। ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ସ୍ୱାଧୀନ ଶତପଥୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ପ୍ରୀତିକାନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ପ୍ରସଙ୍ଗଟି ରଖିଛୁ ଯେ ଡିମାଣ୍ଡରେ ନବୀନ, ନବୀନ ତ ଏମିତି ସବୁବେଳେ ଡିମାଣ୍ଡରେ ରହିଛନ୍ତି ଯେତେବେଳେ ବି ଜାତୀୟ ସ୍ତରରେ ରାଜନୈତିକ ଆଲୋଚନା ହେଇଛି, କିନ୍ତୁ ବିଶେଷ କରି ନୀତିଶ ନବୀନ ଯେଉଁ ଭେଟଘାଟକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତାରି ଭିତରେ ସ୍ୱାଭାବିକ ଭାବରେ ବିଜେଡି ମଧ୍ୟ ଏଇ ଘଟଣାଟିକୁ ଦେଖୁଥିବ, ଚର୍ଚ୍ଚାର ଶିରୋନାମାଟି ଯାହା ଜାତୀୟ ଗଣମାଧ୍ୟମରେ ପାଲଟିଛି ତାକୁ ମଧ୍ୟ ନେଇ ଆଲୋଚନା କରିଥିବ। ଯେଉଁ ସମଦୂରତ୍ୱ ନୀତି କଥା କୁହାଯାଉଛି, ସେଭଳି ସ୍ଥିତି ରହିବ ନା ସେଥିରେ ପରିବର୍ତ୍ତନ ହେଇପାରେ? କ'ଣ ବିଜେଡିର ଆଭିମୁଖ୍ୟ ରହିଛି?
ଦେଖନ୍ତୁ, ଜାତୀୟ ଗଣମାଧ୍ୟମରେ ବା ଜାତୀୟ ସ୍ତରରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇକି ଚର୍ଚ୍ଚା ଏଇଥିପାଇଁ, କାରଣ ଏବେ ଯେଉଁ ଜାତୀୟ ରାଜନୀତିରେ ଯେଉଁ ସିଚୁଏସନ୍ ରହିଛି ବା ଜାତୀୟ ରାଜନୀତି ଗୋଟେ କଡ଼ ନେଉଠିବା ପାଇଁ ପ୍ରୟାସ କରାଯାଉଛି, ତ ସେ ସ୍ଥିତିରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଯେଉଁ ଉଦ୍ୟମ ବା ପ୍ରୟାସ ରହିଛି, କାରଣ ଅନେକ ନେତାଙ୍କୁ ଗତ କିଛି ଦିନ ହେଲା ଭେଟୁଛନ୍ତି, ଗତକାଲି ଭେଟିଥିଲେ, ଆଜି ମଧ୍ୟ ଭେଟୁଛନ୍ତି। ତେଣୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଭେଟି ପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କାରଣ ଏ ଭେଟିବାଟା ଯେତିକି ବଡ଼ କଥା ନୁହେଁ, କାରଣ ଯେତେ ସବୁ ଜାତୀୟ ସ୍ତର ନେତା ଅଛନ୍ତି, ବିହାର ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସବୁବେଳେ ସମ୍ମାନ ଆଉ ଭଲ ପାଇ ଆସିଛନ୍ତି ବା ସବୁ ସମ୍ପର୍କ ଗୋଟେ ରହିଆସିଛି। କାରଣ ଏଇ ବିହାର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାବଦରେ ଏକ ଆର୍ଟିକିଲ ଲେଖିଥିଲେ, ଯେଉଁଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ସଫଳତା ରହିଛି ରାଜନୀତି, ଯେତେବେଳେ ସେ ଏକଥା ବି କହିଥିଲେ, ଯେତେବେଳେ ରାଜନୀତିକି ଆସିଥିଲେ ସେ ତାଙ୍କ ବାପାଙ୍କ ପରିଚୟରେ ଆସିଥିଲେ, କିନ୍ତୁ ତାପରେ ସେ ତାଙ୍କର ଗୋଟେ ସ୍ୱତନ୍ତ୍ର ଲିଗାସି ସୃଷ୍ଟି କରିପାରିଛନ୍ତି। ଇଏ ହେଉଛି ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଆଉ ବିହାର ମୁଖ୍ୟମନ୍ତ୍ରୀଙ୍କ ରିଲେସନ ଯେ ଦେଖିବେ ଉଭୟ ଉଭୟଙ୍କ ନେତାଙ୍କ।
କିନ୍ତୁ ଯଦି ଭେଟଘାଟ ପ୍ରୀତିକାନ୍ତ ହୁଏ, ତାହେଲେ ବ୍ୟକ୍ତିଗତ ସ୍ତରର କଥାଟି ଆସିବ ନା ଜାତୀୟ ସ୍ତର ରାଜନୀତିକୁ ନେଇ ଆଲୋଚନା ଯେମିତି କରାଯାଉଛି, ମାନେ ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ, ବିଭିନ୍ନ ବିରୋଧୀ ଫ୍ରଣ୍ଟକୁ ଏକାଠି କରିବା ପାଇଁ ଚେଷ୍ଟା କରୁଛନ୍ତି ନୀତିଶ, ସେଇ ଯେଉଁ ଚର୍ଚ୍ଚାଟି ରହିଛି ସେଠି ନବୀନଙ୍କର ଭୂମିକାଟିକୁ ଦେଖାଯିବ?
ଦେଖନ୍ତୁ, ଏଠି ବର୍ତ୍ତମାନ ଜାତୀୟ ରାଜନୀତିକୁ ଅତି କ୍ଲୋଜଲି ମନିଟର କରୁଛି ବିଜେଡି, ଏକଥା କୁହାଯାଇପାରେ। କାରଣ ଆମେ ଏ ପ୍ରସଙ୍ଗ ଯେତେବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି, ଏ ସମ୍ପର୍କରେ ଆମେ ବିଜେଡିର ଯେଉଁମାନେ ରହିଛନ୍ତି ବରିଷ୍ଠ ନେତା, ଯେଉଁମାନଙ୍କର ଜାତୀୟ ରାଜନୀତିରେ ଦଖଲ ରହିଛି, ଆମେ ସେମାନଙ୍କର ପ୍ରତିକ୍ରିୟା ଚାହୁଁଥିଲୁ। ସେମାନେ ମାପି ଚୁପିକି ପ୍ରତିକ୍ରିୟା ଦେଉଛନ୍ତି। ଦ୍ୱିତୀୟ କଥା, ଏଠି ଆପଣ ଦେଖିବେ ବିଜୁ ଜନତା ଦଳର ଷ୍ଟାଣ୍ଡ ରହିଛି, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଅର୍ଥାତ୍ ଇକ୍ୱି ଡିଷ୍ଟାନ୍ସ ଫ୍ରମ୍ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ। ତେଣୁ ଯେହେତୁ ଦିଟା ଦଳ, ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କ ସହିତ ସୁସମ୍ପର୍କ, ଆପଣ ସେଇଟା ରାଷ୍ଟ୍ରପତି ଇଲେକ୍ସନ ବେଳେ ଦେଖିପାରିବେ, ଉପରାଷ୍ଟ୍ରପତି ଇଲେକ୍ସନ ବେଳେ ବି ଦେଖିପାରିବେ। ଏପଟେ ଆପଣ ବିହାର ମୁଖ୍ୟମନ୍ତ୍ରୀ ଯେତେବେଳେ ସିଏ ଗୋଟେ ଲିଡ୍ ନେଉଛନ୍ତି ବା ସେଭଳି ଏକ ଗୋଟେ ସିଚୁଏସନ ସୃଷ୍ଟି ହେବାକୁ ଯାଉଛି, ତ ବିହାର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସବୁ ଭଲ ସମ୍ପର୍କ।
ତେଣୁ ବିଜେଡିର ଆଭିମୁଖ୍ୟଟି କ'ଣ ହେଇପାରେ? ବରିଷ୍ଠ ମନ୍ତ୍ରୀ ତଥା ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କର କ'ଣ ପ୍ରତିକ୍ରିୟା ରହିଛି ଏ ବାବଦରେ ଟିକେ ଶୁଣିନେବା, ତାପରେ ଆଲୋଚନାକୁ ଫେରିବା।
ଆମର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶା ପାଇଁ ଯେଉଁଟା ଭଲ ହେବ ସେଇଟା କରିଆସିଛନ୍ତି। ଓଡ଼ିଶାର ସାଧାରଣ ଲୋକ ଯାହା ଯେତେବେଳେ ଚାହିଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଅନୁସାରେ କାମ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ, ଯେଉଁଟା ଓଡ଼ିଶା ପାଇଁ ଭଲ ହେବ ସେଇ କଥା କରିବେ। ଗୋଟେ ଗୋଟେ ଜୋନ୍ ଡକାଯାଇଛି, ତେଣୁ ସେ ବିଷୟରେ ମୁଁ ବିଶେଷ ଜାଣିନି। ଆମର ଯାହା ଅଛି ଯେ ଆମର ପଦଯାତ୍ରା କିଭଳି ଭାବରେ ହେବ, ଅକ୍ଟୋବର 2ରୁ ପଦଯାତ୍ରା ହେବ, ସେ ବିଷୟରେ ଆଲୋଚନା କରାଯିବ ଏବଂ ପଦଯାତ୍ରା ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ କେମିତି ହେବ ସେ କଥାରେ ଆଲୋଚନା କରାଯାଇ। ଆମେ ତ ସବୁବେଳେ ପ୍ରସ୍ତୁତ ହେଇକି ଅଛୁ, ଯେତେବେଳେ ଇଲେକ୍ସନ କରୁନାହାନ୍ତି ଆମେ ବି ଜିତିବୁ। ଆମର ପ୍ରସ୍ତୁତି କେତେବେଳେ ବନ୍ଦ ନାହିଁ, ଆମର ପ୍ରସ୍ତୁତି ସବୁଦିନ ଅଛି। ଆମେ ଏବେ କ'ଣ ପ୍ରସ୍ତୁତି ହେବ, ଆମେ ଆଗରୁ ପ୍ରସ୍ତୁତ ହେଇକି ଅଛୁ, ଯେତେବେଳେ ଇଲେକ୍ସନ ହେବ ଜିତିବୁ। ଆମର ତୃଣମୂଳ ପ୍ରତି ୱାର୍ଡ ସ୍ତରରେ ଆମର ସଂଗଠନ ଅଛି। ତେଣୁ ବିଜୁ ଜନତା ଦଳ ୱାର୍ଡ ସ୍ତରରୁ ସଂଗଠିତ ଅଛି ବୋଲି କାଲି ଏତେ ପରିମାଣରେ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ଏଠି ଆପଣଙ୍କର ମତାମତ ନେବାକୁ ଚାହିଁବି। ଯେଉଁଭଳି ଭାବରେ ବିଜେଡ଼ିର ଆଭିମୁଖ୍ୟ ଉପରେ ନଜର ରହିଥିଲା, ଯେତେବେଳେ ନବୀନ ନୀତିଶ ଆଲୋଚନାକୁ ନେଇ ବା ଭେଟଘାଟକୁ ନେଇ ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ଚାଲିଛି, ସେଭଳି ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ, ଯେଉଁ ଆଭିମୁଖ୍ୟ କଥାଟି କୁହାଯାଉଥିଲା, ଅନ୍ତତଃ ଓଡ଼ିଶାର ଭଲ ହେବ, ଯେଉଁ କଥାଟି ପ୍ରମିଳା ମ୍ୟାଡ଼ାମ କହିଲେ, ଓଡ଼ିଶାର ଭଲ କେଉଁଥିରେ ହେବ?
ଇଏ ଦେଖନ୍ତୁ ମୃଣାଳ ବାବୁ, ବର୍ତ୍ତମାନ ଗୋଟେ ଜାତୀୟ ରାଜନୀତିରେ ଗୋଟେ ଉଥଲ ପୁଥଲ ଚାଲିଛି। ବର୍ତ୍ତମାନ ଗୋଟେ ପ୍ରୟାସ ଚାଲିଛି ଯେ ବିଜେପି କଥାଟାକୁ ସବୁବେଳେ ଗଣମାଧ୍ୟମ କହୁଛି, ପ୍ରକୃତ ପକ୍ଷରେ ଦୋ ଆଦମୀ ପାର୍ଟି, ଦି ଜଣ ଲୋକଙ୍କର ପାର୍ଟି ବର୍ତ୍ତମାନ ବିଜେପି ହେଇଯାଇଛି। ବିଜେପି ନାଁଟାକୁ କେବଳ ୟୁଜ୍ କରାହଉଛି, କିନ୍ତୁ ଦୋ ଆଦମୀ ପାର୍ଟି। ତେଣୁ ତାଙ୍କ ବିରୁଦ୍ଧରେ ଗୋଟେ ବର୍ତ୍ତମାନ ଯୋଉମାନେ ବିରୋଧୀ ଦଳ ଅଛନ୍ତି, ଯୋଉମାନେ ଆଞ୍ଚଳିକ ଦଳ, ମୁଖ୍ୟତଃ ଆଞ୍ଚଳିକ ଦଳ, ସେମାନେ ଯେତେବେଳେ ଜେପି ନଡ୍ଡା ଯାଇକି ବିହାରରେ ଗୋଟେ କଥା କହିଲେ, ସେଟା ଜେପି ନଡ୍ଡା ତାଙ୍କ ମନରୁ କହିନାହାନ୍ତି, ସେଟା ତାଙ୍କର ଦୋ ଆଦମୀ ପାର୍ଟି ତାଙ୍କର ନିର୍ଣ୍ଣୟ କରିଛନ୍ତି। ସେଇ ଦୃଷ୍ଟିକୋଣରୁ ସେ କହିଥିଲେ ଯେ ଏବେ କଂଗ୍ରେସ ପରେ ଆଞ୍ଚଳିକ ଦଳ ବି ସମାପ୍ତ ହେଇଯିବେ, କେବଳ ଗୋଟିଏ ଦଳ ରହିବ ଭାରତବର୍ଷରେ, ଭାରତୀୟ ଜନତା ପାର୍ଟି। ଏଇଟା ପରେ ନୀତିଶ କୁମାର ସହିତ ଯେତେବେଳେ ନିର୍ବାଚନ ହେଇଥିଲା, ଆପଣ ଦେଖିବେ ନୀତିଶ କୁମାର ସବୁବେଳେ 2005ରୁ ଯେତେବେଳେ କୋଆଲିସନରେ ସରକାର ମୁଖ୍ୟମନ୍ତ୍ରୀ ରହିଛନ୍ତି, ଯଦିଓ 2000 ମସିହାରେ ସେ 6-7 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ ସମତା ପାର୍ଟି ତରଫରୁ, ସେତେବେଳେ ବି ସେ ଏନଡିଏରେ ଥିଲେ, ସିଏ ବି ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥିଲେ। ସେତେବେଳେ ନବୀନ ବାବୁ ବି ମଧ୍ୟ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ସେବେଠୁ ନୀତିଶ ବାବୁଙ୍କର ଆଉ ନବୀନ ବାବୁଙ୍କର ଗୋଟେ ସୁସମ୍ପର୍କ ଅଛି, ବ୍ୟକ୍ତିଗତ ସମ୍ପର୍କ ଆଉ ଭଲ ସମ୍ପର୍କ। ଆଉ ନବୀନ ପଟ୍ଟନାୟକ ଗୋଟିଏ ମୁଖ୍ୟମନ୍ତ୍ରୀ, ଆପଣ ଦେଖିବେ ଭାରତବର୍ଷର ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ବିଜେପିର ହୁଅନ୍ତୁ ବା ଅନ୍ୟ ଆଞ୍ଚଳିକ ଦଳର ହୁଅନ୍ତୁ, ସମସ୍ତଙ୍କର ତାଙ୍କ ପ୍ରତି ଗୋଟେ ବହୁତ ବ୍ୟକ୍ତିଗତ ସମ୍ମାନ ରହିଛି।
ଏଠି ବ୍ୟକ୍ତିଗତ ସମ୍ମାନ ବା ବ୍ୟକ୍ତିଗତ ମାନେ ସମ୍ପର୍କଟି ଗୁରୁତ୍ୱ ବହନ କରିବ ନା ଯୋଉ ଓଡ଼ିଶା କଥାଟି କୁହାଯାଉଛି, ଓଡ଼ିଶାର ଲାଭ କେଉଁଠି ହେବ, ଓଡ଼ିଶାର ଫାଇଦା କେଉଁଠି ହେବ, ସେ କଥାଟି ଗୁରୁତ୍ୱ ବହନ କରିବ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ନୀତିଶ କୁମାର 2005ରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବିହାରର, ଅଳ୍ପ ସମୟ ପାଇଁ 2014ରେ ସେ ଜିତନ ରାମ ମାଝୀ ତାଙ୍କ ଦଳର ତାଙ୍କୁ ଦେଇଥିଲେ। ତାପରେ ଜିତନ ରାମ ମାଝୀକୁ ଯେତେବେଳେ ଅକ୍ତିଆର କରିବାକୁ ଚେଷ୍ଟା କଲା ବିଜେପି, ସେତେବେଳେ ଜେଡିୟୁକୁ ଭାଙ୍ଗିବାକୁ ଅପଚେଷ୍ଟା କଲେ, ସେ ଏଗେନ୍ ପୁଣି ଜିତନ ରାମ ମାଝୀକୁ ବାହାର କରି ନିଜେ ମୁଖ୍ୟମନ୍ତ୍ରୀ ହେଇକି 2015ରେ ଯୋଉ ମହାଗଠବନ୍ଧନ କଲେ ଜେଡିୟୁ ସହିତ, ଯୋଉ ଆରଜେଡି ସହିତ ଆଉ କଂଗ୍ରେସ ସହିତ, ସେତେବେଳେ ଯୋଉ ସଫଳତା ତାଙ୍କୁ ମିଳିଥିଲା, ସେଥିରେ ଗୋଟେ ଜିନିଷ ହେଇଥିଲା, 2017ରେ ଯେତେବେଳେ ସେ ବିଜେପି ଛାଡ଼ିଲେ, ତାର ଗୋଟେ ପୃଷ୍ଠଭୂମି ରହିଛି। ଯୋଉ 243 ସିଟ୍ ଅଛି ବିହାରରେ, ତାଙ୍କର ଯେତେବେଳେ ଗଠବନ୍ଧନରେ ସେମାନେ ଲଢିଥିଲେ, ଆରଜେଡି ଲଢିଥିଲା 101ରେ, ଜେଡିୟୁ 101ରେ, ଆଉ କଂଗ୍ରେସ ଲଢିଥିଲା 41 ସିଟ୍ରେ। କିନ୍ତୁ ଆପଣ ଦେଖିବେ ସୁଶାସନ ବାବୁଙ୍କ ନାଁରେ, ନୀତିଶଙ୍କ ନାଁରେ ନିର୍ବାଚନ ଲଢିଲା ମହାଗଠବନ୍ଧନ, ଅପୂର୍ବ ସଫଳତା, 178 ସିଟ୍ ଜିତିଲା। କିନ୍ତୁ ସେତେବେଳେ 101ରୁ 71 ଜିତିଲା ଜେଡିୟୁ ଆଉ 80 ସିଟ୍ ଜିତିଲା ଆରଜେଡି। ସେଇଟା ତାଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଥିଲା, ମାନେ ନୀତିଶ କୁମାରଙ୍କ ଇଏରେ। ତାପରେ ତାଙ୍କ ନାଁରେ ଅଭିଯୋଗ ଆସିଲା ତେଜସ୍ୱୀ ଯାଦବ ଆଉ ତାଙ୍କ ଭାଇଙ୍କ ନାଁରେ, ସେତେବେଳେ ସେ ବାହାନାରେ ସେଠୁ ଖସିଗଲେ କରିକି ପୁଣି ବିଜେପି ଆଡ଼କୁ ଧରିଲେ ବା ଏନଡିଏ ସହିତ ରହିଲେ। କିନ୍ତୁ ଏବେ ନିର୍ବାଚନରେ ଆପଣ ଦେଖିବେ 2020 ନିର୍ବାଚନରେ, ଆସେମ୍ବଲି ଇଲେକ୍ସନରେ କେମିତି ବିଜେପି ତାଙ୍କର ପକ୍ଷ ଛେଦନ କଲେ, ଦୋ ଆଦମୀ ପାର୍ଟି ତାଙ୍କ ପକ୍ଷ ଛେଦନ କଲେ।
ଏଲଜେପି କି ତାଙ୍କ ସବୁ ଯେତିକି ସିଟ୍ ତାଙ୍କ ଭାଗରେ ଥିଲା, ତାଙ୍କ ସିଟ୍ରେ ଲଢେଇକି ତାଙ୍କୁ 43ରେ ସୀମିତ ରଖିଦେଲେ। କେବେ ବି ଜେଡିୟୁର ଏଭଳି ଦୁରାବସ୍ଥା ହେଇନଥିଲା। ଆଉ
ତାମାନେ ସ୍ୱାଧୀନ ବାବୁ, ତାମାନେ ଯୋଉ ଗଣିତଟି ବିହାରରୁ କଷିବା ଆରମ୍ଭ କରିଛନ୍ତି ନୀତିଶ, ସେଇ ଗଣିତଟିକୁ ଜାତୀୟ ସ୍ତରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି କି? ଆଉ ଏ ଚେଷ୍ଟା ଫଳବତୀ ହେବ କି? ବିଶେଷ କରି ନବୀନ ନୀତିଶ ଭେଟଘାଟକୁ ନେଇ ଯୋଉ ଚର୍ଚ୍ଚା ହେଉଛି, ବ୍ୟକ୍ତିଗତ ସ୍ତର ବାଦ, ବ୍ୟକ୍ତିଗତ ଆଲୋଚନା ତ କରାଯାଇପାରେ, ପରସ୍ପର ପରସ୍ପରକୁ ଜାଣିଛନ୍ତି, ଯେମିତି ଆପଣ କହିଲେ ପୂର୍ବରୁ ଭଲ ସମ୍ପର୍କ ରହିଛି, ସେ ସମ୍ପର୍କ ବାଦ ଓଡ଼ିଶାର ଫାଇଦାଟି କେଉଁ ଦୃଷ୍ଟିରୁ ହେବ, ସେ ବାବଦରେ କ'ଣ ଆଲୋଚନା କରାଯାଇପାରେ?
ଦେଖନ୍ତୁ ମୃଣାଳ ବାବୁ, ମତେ ଯାହା ଲାଗୁଛି, ବର୍ତ୍ତମାନ ବିଜେପି ଗୋଟିଏ ଜିନିଷରେ ଏଇ ଯୋଉ ମିଳିତ ଯୋଉମାନେ ବିରୋଧୀ ଦଳ ତାଙ୍କୁ ଆଟାକ୍ କରିବ ଯେ ତମ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ। ସେମାନେ ଅଲରେଡି ରାହୁଲ ଗାନ୍ଧୀକୁ ଡିମୋରାଲାଇଜ କରିଦେଇଛନ୍ତି। ମାନେ କଂଗ୍ରେସକୁ ବିରୁଦ୍ଧରେ କହି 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 ସେ କେବଳ ମୋଦି ଜାଣିଥିଲେ, ଜାଣିଛନ୍ତି, ଯଦି ବି ତାଙ୍କୁ କିଏ ଡିଥ୍ରୋନ୍ କରିବ, କେବଳ ରାହୁଲ ଗାନ୍ଧୀ ଛଡା କେହି ନୁହଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ବି ଗୋଟେ କମ୍ପ୍ରମାଇଜ କରିପାରେ ଯେ ଦେଖନ୍ତୁ, ଯଦି ନୀତିଶ କୁମାରଙ୍କ କଥା ଯେତେବେଳେ ଆଲୋଚନା ହଉଛି, ସେ ନିଜେ କିନ୍ତୁ କହୁଛନ୍ତି ଯେ ତାଙ୍କର ପ୍ରଧାନମନ୍ତ୍ରୀ ହେବାର ଆଶା ନାହିଁ। ସେଟା ବି ହେଇପାରେ। ଯେମିତି ଜୟପ୍ରକାଶ ନାରାୟଣ ଯୋଉ ମାନେ 1975ରେ ଯୋଉ ମାନେ ସମ୍ପୂର୍ଣ୍ଣ କ୍ରାନ୍ତିର ଡାକରା ଦେଇଥିଲେ, ଆଜି ସେଇ ରୋଲଟି ଯଦି ନୀତିଶ କୁମାର କରିବେ, ଆପଣ କାଲି ଆଶ୍ଚର୍ଯ୍ୟ ହେବେ ନାହିଁ ଯେ ନବୀନ ବାବୁ କାଲି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଯଦି ନ ହେବେ ବୋଲି। ଏଥିରେ କୌଣସି ନାହିଁ। କାହିଁକି ନବୀନ ବାବୁଙ୍କୁ ଭାରତବର୍ଷର ଯେତେ ସବୁ ଦଳ ଅଛି, ପ୍ରାୟ ସମସ୍ତେ ଗ୍ରହଣ କରିଯିବେ ବୋଲି ମୁଁ ଅନୁମାନ କରୁଛି। ତା ଭିତରେ କିଏ ଜଣେ କଣ ହେଇପାରେ, କିନ୍ତୁ ମତେ ଯାହା ଲାଗୁଛି, ତାଙ୍କର ଯୋଉ ଇମେଜ ଅଛି, ତାଙ୍କର ଯାହା ଅଛି, ଆପଣ ଦେଖିବେ ବିହାରରେ ଯୋଉ ମାନେ 40ଟି ଆସନ ଅଛି, ଜେଡିୟୁ ଏଇଥର କେବଳ ଗଠବନ୍ଧନରେ 16ଟି ସିଟ୍ ପାଇଥିଲା। କିନ୍ତୁ ଆପଣ ଦେଖିବେ 2014ରେ, ଯଦିଓ ଓଡ଼ିଶା ଗୋଟେ ଛୋଟ ରାଜ୍ୟ, 21ଟି ଲୋକସଭା ଆସନ ଅଛି, ତା ଭିତରେ 2014ରେ 20ଟି ଆସନ ବି ସେମାନେ ପାଇଥିଲେ। ଆଉ 21 ଶୂନ ହବାର ଅନେକ ସମ୍ଭାବନା ଥିଲା। କେବଳ ଟିକେ ଭୁଲ କାରଣବଶତଃ ସେତେବେଳେ ଦିଲ୍ଲୀପ ତିର୍କୀ ଥିଲେ ରାଜ୍ୟସଭା ସାଂସଦ। ଯଦି ସେ ଗୋଟେ ନୂଆ ଅଲଗା ଲୋକଙ୍କୁ ଦେଇଥାନ୍ତେ, ଲୋକଙ୍କୁ ତାଙ୍କର ବିଜେପିର ଯିଏ କାଉଣ୍ଟର ପାର୍ଟି ଯେ ଜୁଏଲ ରାମ, ସେ ଭଲରେ ନିର୍ବାଚନ ପରିଚାଳନା କରି କହିଲେ, ତମେ ଦୁଇଟା ସାଂସଦ ଚାହୁଁଛ ନା ଗୋଟେ ସାଂସଦ ଚାହୁଁଛ? ଦିଲ୍ଲୀପ ତିର୍କୀ ତ ଅଲରେଡି ସାଂସଦ ଅଛନ୍ତି। ସେଇଟା ତାଙ୍କ ଇଏରେ ଗଲା। ଆଉ ତାଙ୍କର ଗୋଟେ ବ୍ୟକ୍ତିଗତ ଜୀବନକୁ ନେଇକି ସେଟା ଯୋଉ ଟୀକା ଟିପ୍ପଣୀ କଲେ, ସେଟା ତାଙ୍କର ଆଦିବାସୀ ସମ୍ପ୍ରଦାୟରେ ତାଙ୍କର ଟିକେ ଭୋଟ ମାଇନସ ହେଲା ଦିଲ୍ଲୀପ ତିର୍କୀଙ୍କର। ଦିଲ୍ଲୀପ ତିର୍କୀ ଜଣେ ଭଲ ହକି ପ୍ଲେୟାର, ଭଲ ଇଏ, କିନ୍ତୁ ରାଜନୀତିରେ ତାଙ୍କର ବିଶେଷ ଅଭିଜ୍ଞତା ନଥିଲା। କିନ୍ତୁ ସେ ଜଣେ ଭଲ ମଣିଷ। କିନ୍ତୁ ସେ ହାରିଗଲେ ବହୁତ କମ ଭୋଟରେ, 18,000 ସମଥିଙ୍ଗ ଭୋଟରେ, ନହେଲେ ସେଠି 21 ଶୂନ ହବାର
ତେଣୁ ଯୋଉ ମୂଳ ପ୍ରସଙ୍ଗଟି ଉପରେ ଆମେ ସ୍ୱାଧୀନ ବାବୁ ଆଲୋଚନା କରୁଥିଲେ ଯେ ମୁଖ୍ୟତଃ ନୀତିଶ ନବୀନ ସାକ୍ଷାତ ହେବା ପରେ କ'ଣ ଯୋଉ ସମୀକରଣ କଥା କୁହାଯାଉଛି, ଜାତୀୟ ଗଣମାଧ୍ୟମରେ ଯାହାକୁ ନେଇ ଚର୍ଚ୍ଚା ଚାଲିଛି, ତାର ପ୍ରତିଫଳନ କିଭଳି ଭାବରେ ରହିପାରେ, ଯେଉଁଭଳି ଭାବରେ ଆପଣଙ୍କ ମନର ଯେଉଁ କଥାଟି ରହିଛି ବା ଯେଉଁ ଅଭିମତ ରହିଛି, ତାକୁ କିଭଳି ଭାବରେ ଦେଖାଯିବ, ସେ ମଧ୍ୟ ଗୁରୁତ୍ୱ ବହନ କରୁଛି ଯେ ଯେଉଁ ମାନେ ସ୍ଥିତି ରହିଛି ତାକୁ ଦେଖି ଓଡ଼ିଶାର ଫାଇଦାଟି କିଭଳି ଭାବରେ ହେଇପାରେ, ଯାହା ଉପରେ ବିଜେଡି ଲଗାତାର ଭାବରେ ନଜର ଦେଇ ଆସିଛି ବୋଲି କହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ନିଜର ଆଭିମୁଖ୍ୟ ରଖୁଛନ୍ତି ତା ଉପରେ ହିଁ ଅନେକାଂଶରେ ସବୁକିଛି ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଏବଂ ପ୍ରୀତିକାନ୍ତ ନାୟକ ଆଲୋଚନା ଅଂଶ ରହିଥିବାରୁ।